କାହିଁ ଠିଆ ହେଲା?
କ'ଣ ଅଫର ନେଇକି ଆଇଛି ମାଟି ବାବୁ ମାଟି।
ମା ଚାଲିଲା। ଆଉ ମାଲିକ ଏଇଠି ବହିନ୍ତି। ମାଲିକ, କ'ଣ କରୁଛ? ବ୍ରେକଫାଷ୍ଟ। ପୁରା ପଟିଆ ମାଟି ଆଉ ପୋଖରୀ ଭିତରୁ ଆଇଲା ପଟିଆ, ଆଉ ପୁରା ଖାଲି ପଟିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଯିବା, ଗୋଟେ ସର୍ଟ ଟ୍ରିପ୍ କାମ ଅଛି। ସର୍ଟ ଟ୍ରିପ୍ ବୋଲି ପାଖରୁ ଖୋଳା ହେବ, ପାଖରେ ପଡ଼ିବ ବାସ୍। ତାଙ୍କରି ବିଲରେ ପୁରା ଲଙ୍ଗ ଅଛି ଆଉ ତଳ ପଟୁ ଖୋଳା ହେଇକି ଗୋଟେ ଛୋଟିଆ ପୋଖରୀ ଭଳିଆ କରିବେ, ବାସ୍ ଉପରଟା ପୋତିବେ ଆଉ ଗଛପତ୍ର ଲଗେଇବା ପାଇଁ। ଚାଲନ୍ତୁ ଯିବା, କେମିତି କ'ଣ କାମ ହେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।
अभी मजा आएगा ना भिड़ो।
ଚାଲି ସଙ୍ଗୁର ମୋର ଚାଲୁ। ଆଉ ସଙ୍ଗୁ ଆଗରେ ଏଇଠି ଯାଉଛି ଆଉ ପଛରେ ଏମିତି ଗହୀରରେ, ଆଉ ଗହୀର ଭିତରେ ହିଁ କାମ ହବ। ଆଉ ସଙ୍ଗୁ ଯାଉଛି ଏଠି ଆଗରେ, ଆଉ ଜେସିବି ସେଠି ଅଛି। ଚାଲ। ଖାଲି ବଡ଼ ବଡ଼ ଆଡ଼ିଆ, ଆଉ ପୁରା ଗହୀର ଭିତରେ ପଶିକି ପଳେଇଲୁ। ଖାଲି ଆସିକି ପୁରା ଜେସିବି ପାଖରେ ପହଞ୍ଚିଗଲୁ। ସଙ୍ଗୁ, କ'ଣ ନିଦ ଲାଗିଲାଣି? ହଁ, ସଙ୍ଗୁ ପୁରା ଗୋଡ଼ ଟେକିକି ଶୋଇଛି ଗାଡ଼ି ଉପରେ। ଚାଲ। ଆଉ ଏପଟେ ଜଗନ କାହିଁ ଠିଆ ହେଲା?
କ'ଣ ଅଫର ନେଇକି ଆଇଛି ମାଟି ବାବୁ ମାଟି।
ମାଟି ବାବୁ ମାଟି ଦିଅ। ଆଉ ତାଡ଼ୁନ, ମନ ଇଚ୍ଛା ଯାହା ବିଲ ତା ବିଲ ତାଡ଼ିଦବ।
ସେଇ କଥା ମୁଁ କହୁଛି, ରାତି ଥରେ ମୁଁ ଦେଖି ଯାଇଛି, ମୋ କଥା ଶୁଣୁନି।
ଶୁଣୁନି? ଆରେ କ'ଣ ଯେ ତୁ ତାଡ଼େ, ମନ ଇଚ୍ଛା ଯାହା ହବ ତାଡ଼େ। ପୁରା ବ୍ୟସ୍ତ ଜଗନ, କ'ଣ ବ୍ୟସ୍ତ କ'ଣ ପାଇଁ ହସୁଛି ଭାଇ? ପୁରା ହସୁଛି ଅସ୍ତ୍ର ତ ଭାଇ। क्यों हंस रहा है रे, क्यों हंस रहा है? ଖୋଳ ତୁ ମନ ଇଚ୍ଛା ଯୋଉଠି ପାଉଛୁ ଖୋଳା, ମୁଁ ଦେ, ଆମେ ନେଇ ଢାଳିଦେବୁ। ଫାଇନାଲି ଏବେ ଯିବା, ଷ୍ଟାର୍ଟ କରିବା। ଆଉ ଆସିଲେଣି, ତାଙ୍କର ଜାଗା ଫାଗା ଦେଖେଇଲେ, ଆଉ ଏବେ ଷ୍ଟାର୍ଟ କରିବା, ଚାଲ। ଆଉ ସକାଳୁ ବି ଗାଧୁଆ ପାଧୁଆ ହେଇନି। ଏ 10ଟା 11ଟା ପର୍ଯ୍ୟନ୍ତ କାମ କରିବୁ, ତାପରେ ଗାଧେଇ ଖାଇକି ଆସିକି ଫେଣି କାମ କରିବୁ ଉପରବେଳା। ନହେଲେ ଖରା ବହୁତ ହେଉଛି, ସେଥିପାଇଁ କାମ କରିହେଉନି। ସେଥିପାଇଁ ସକାଳୁ ପୁରା ହେଇଛୁ ଭାରି, ଆଉ ଗାଧୁଆ ପାଧୁଆ ହେଇନି। ଆଉ ଯିବୁ ଗାଧେଇ, 10ଟି ଖଣ୍ଡେ ପକେଇକି ତାପରେ ଯିବୁ ଗାଧେଇ ପାଧେଇକି ବାସ୍ ଆସିବୁ। फाइनली ସଙ୍ଗୁ वाली लोड स्टार्ट हो गया। ଆଉ ପୁରା ଏଇ ପୋଖରୀ ବାସ୍ ଆଉ ଟିକେ ବଡ଼ କରିଦେବେ। ଚାଲ। ଫାଇନାଲି ଲୋଡ଼ ହେଇଗଲା, ଏବେ ଯିବା। ଆଉ ସଙ୍ଗୁ ବାବା ପୁରା ଆଗରେ ନେଇକି ଯାଉଛି ଏଇଠି। ଚାଲ। ଫାଇନାଲି ଏମିତି ପୋତା ହବ। ଆଉ ସଙ୍ଗୁ ଢାଳି ହେଇଗଲା। ଆଉ ଏମିତି ପୁରା ଚଲେଇ ଚଲେଇ, କାରଣ ଏଇଟା ହାଇଟ୍ ଅଛି, ତଳ ବିଲ ଆଡ଼ୁ ପୁରା ଫୁଲ୍ ଫୁଲ୍ ପଡ଼ିବ। ଆଉ ଇଏ ହାଇଟ୍ ଅଛି ବୋଲି କମ୍ କମ୍ ପଡ଼ିବ। ଫାଇନାଲି ଆଉ ଏମିତି ପଡ଼ିକି ପୁରା ଚଲେଇ ହେଇକି ଆସିବ ଭାରି। ପୁରା ଫାଇନାଲ। ଆଉ ଇଏ ଜଗନ ଯାଉଛି, ଆଉ ସଙ୍ଗୁ ସେଠି ଢାଳିକି ଗଲାଣି ସେଠିକି, ଆମେ ଯାଉଛୁ। ଆଉ ପୁରା ଗହୀର, ପୁରା ଘାସ ଭଳିଆ, ଆଉ ଟିକେ ଖାଲ ଟିକେ ବହୁତ ଅଛି। ଖାଲି ପଟିଆ ମାଟି। ଆଉ ପୋଖରୀ ଭିତରୁ ଟିକେ ଖୋଳା ହେଲା। ଚାଲ। ଆଉ ପୋଖରୀ ଭିତରୁ ଆଇଲା ପଟିଆ, ଆଉ ପୁରା ଖାଲି ପଟିଆ। ଓ ଚାଲ, ବାସ୍ ଏଇତକ ସରିଗଲେ ବାସ୍, ତାପରେ ଶୁଖିଲା ପଡ଼ିବ। ଆଉ ପୁରା ଏମିତି ସବୁ ଗଦିଆ ହେଇଛି। ଏଇଟା ତ ହାଇଟ୍ ବିଲ ବୋଲି, ତାପରେ ତଳ ବିଲୁ ଖସିଗଲେ ବାସ୍ ଗୋଟିକିଆ ଟ୍ରିପ୍ ଲୋଡ଼ ଦିଆହବ।
ଚାଲ, ଆଉ ଏଇଠି ହିଁ କରିଦିଆ। କେମିତି ଖସୁଛି, ପୁରା କ୍ଷୀରି ଭଳିଆ ଖସୁଛି। ଆଉ ପୁରା ମାଲ ପାଣି ଆଉ ବୋହି ବୋହିକି ଯାଉଛି। ଆଉ ଖାଲି ପଟିଆ ବୁହା ହେଉଛି, ଆଉ ଶୁଖିଲା ବୁହା ହେଲା ବେଳେ ଗଳିବନି, ଖାଲି ବାଟ ଯାଇକି ପଡ଼ି ପଡ଼ି ଯାଉଛି। ପୁରା ପଟିଆ, ସେ ସବୁ ପଟିଆ ମାଟିରେ ପଡ଼ୁଛି। ପୁରା ପଟିଆ ମାଟି। ଜଗନ୍ନାଥ ତେଲ ସରିଗଲା ବୋଲି ଠିଆ ହେଇଛି। ଚାଲ, ଫାଇନାଲି ପୁରା ପୋଖରୀଟା ବି କମ୍ପ୍ଲିଟ୍ ହେଇଗଲାଣି। ବାସ୍ ଅଳ୍ପ ଏତିକି କାଟିଦେଲେ ବାସ୍ ଶୁଖିଲା ଖୋଳା ହେବ।
ଶୁଖିଲା ଯୋଉଟା ଉପରେ ଦବୁ, ଆଗକୁ ଦେଇଦେବି ଗାଡ଼ି ଆଗକୁ।
जाओ जाओ। कैसे लग रहा है काम?
काम तो बहुत अच्छा है, बहुत अच्छा है जे।
थोड़ा पटिया माटी आ रहा है, इसलिए अच्छा नहीं लग रहा है।
अच्छा नहीं, वो डाला भी नहीं बच रहे, इसलिए मैं बोलता हूँ एक पानी मोटर लेकर आ जाओ।
अरे बाप रे, ये तो धोती खोल रहा है।
तो पानी
ଆଉ ପୁରା ପଟିଆ ମାଟି। ଚାଲ, କେତେ ବାଟ ଚାଲ, ତାପରେ ଶୁଖିଲା ମାଟି ବି ଖୋଳା ହବ ଆଗରେ, ଏ ସରିଗଲେ। ଫାଇନାଲି ଆଉ ସିଏ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକାନା ସେ କୋଣରେ ଟିକାନା ଅଛି, ଆଉ ବାସ୍, ନହେଲେ ଏଥିରେ ଶୁଖିଲା ମାଟି ଚାଲିଲା। ଆଉ ମାଲିକ ଏଇଠି ବହିନ୍ତି। ମାଲିକେ, କ'ଣ ହେଇଛ? ହାଁ, ଆଜି ସୋମବାର ମାର୍କେଟରେ ତମେ କେମିତି ଆଜି କାମ କଲ କହିଲ? କାଲିକି ରଖିଥାନ୍ତ ନା ଆଉ। ଏବେ ଯିବ ପୁରା ଫୁଲ୍ ହେଇକି, ଆଉ ଖସିବ ବି ଡାଲା ଠିକ୍ ଠାକ୍। ଖାଲି ପୁରା ପୋଖରୀ ପଙ୍କ ସଫା ହେଇକି ପୁରା ଏମିତି ଯାଉଛି, ଆଉ ପୁରା କ୍ଲିନ୍ କରିକି ଯାଉଛି ପୋଖରୀଟା। ଆଉ ସେଇ କୋଣରେ ଟିକେ ରହିଛି, ସେ ଲାଷ୍ଟକୁ ମରା ହେଇଯିବ। ସେପଟ ମରା ହେଲା ବେଳକୁ, ସେପଟ କୋଣ ମରା ହେଲା ବେଳକୁ ମରା ହେଇଯିବ। ଚାଲ, ଆଉ ତାଙ୍କରି ହିଁ ପଡ଼ୁଛି, ତାଙ୍କରି ଜାଗାରେ ଖୋଳା ହେଉଛି। ବାସ୍ ପକେଇଲେ ଟିକେ ହାଇଟ୍ କରନ୍ତି, ବାସ୍ ହାଇଟ୍ କଲେ ଗଛ ଲଗେଇବେ। ହାଲକା ବିଲରେ ପକାନ୍ତି ହାଇଟ୍ କରିକି, ଆଉ ତାକୁ ପକେଇଲେ ଗଛ ଲଗେଇବେ ବୋଲି କ'ଣ କହନ୍ତି, ଆଉ ଝାଉଁ ଗଛ ଲାଗିବ। ଆଉ ଖାଲ ହେଇଯାଉଛି, ପାଣି ରହିଲେ ଝାଉଁ ଗଛ ମରିଯିବ ବୋଲି ସେଥିପାଇଁ ଟିକେ ହାଇଟ୍ କରିଦେଲେ ତାପରେ ଝାଉଁ ଗଛ ଲଗେଇବେ, ଆଉ ମରିବନି। ଆଉ ଜଗନ ସେଠି ଡାଲା ଟେକୁଛି, ଆଉ ମାଟି ଲାଗିଯାଉଛି ବୋଲି ପଟିଆ ମାଟି, ଆଉ ନ ଛଡ଼େଇଲେ ସେମିତି ଲାଗି ଲାଗିଯିବ, ସେଥିପାଇଁ ସେ ଡାଲା ଟେକିକି ବାଡ଼ଉଛି ଏଠି। ଝଡ଼ୁଛି ବି ମାଟି, ଆଉ ଲାଗିକି ରହିଯାଇଛି, ସେଥିପାଇଁ ଛଡ଼ଉଛି। ଛାଡ଼ିଗଲାଣି ବି ମାଟି। ଗାଡ଼ି ସବୁ ରଖା ହେଲା, ଆଉ ସବୁ ଟିଫିନ୍ ବ୍ୟବସ୍ଥା ଟିକେ ଥିଲା, ଟିଫିନ୍ କରୁଛନ୍ତି। ମସ୍ତ ତ ଭାଇ, ଟିଫିନ୍ କରୁଛ? ଠିକ୍ ଅଛି।
ଜଗନ ଆମର ଲୁଚିକି ଖାଉଛୁ। ଜଗନ, କିଏ ତୋର ଖାଇ ଦଉଛି ନା କ'ଣ? ତୁ ଲୁଚିକି କ'ଣ ଖାଉଛୁ? ହେଁ, କ'ଣ କରୁଛ? ହେଁ, ବ୍ରେକଫାଷ୍ଟ କରୁଛ? Just breakfast. ସକାଳୁ ଆଇଥିଲ ରେ ବୋଧେ, ଉଠିକି ଆଇଥିଲ ରେ, ଭୋରୁ ଆଇଥିଲ ରେ। ବାସ୍, ଏମିତି ଟିକେ ଟିଫିନ୍ କରୁଥିଲୁ। ଆଉ ଟିଫିନ୍ ଫିଫିନ୍ କମ୍ପ୍ଲିଟ୍। ଆଉ ତାପରେ ମାଟି ବୁହା ହେବ। ଆଉ ମାଟି ବୁହା ସରିଲା ପରେ ଏକ ମିଲ୍ ମଝିରେ ବି ଅଛି। ଆଉ ଚାଲନ୍ତୁ ମାଟି ଫାଟି ବୋହିବା। ଆଉ ଗାଧୁଆ ବି ହେବାକୁ ନାହିଁ, ଦ୍ୱିପହର ଦେଖିବା ଗାଧେଇ ପଡ଼ିବା, କାମ ତ କଥା। ଆଉ ଆଇଥିଲୁ ଭାରି ସକାଳୁ, ଆଉ କେବଳ ଏଇନେ ଟିକେ ବ୍ରସ୍ କରିକି ଆଉ ଟିଫିନ୍ ଟିକେ କରିଦେଲୁ। ଆଉ ଦ୍ୱିପହରକୁ ବାସ୍ ମିଲ୍ ଖିଆ ହେବ, ସେତିକି ବେଳେ ଗାଧୁଆ ପାଧୁଆ ହେବ। ଡ୍ରାଇଭର ଜଏନ୍ ନଣ୍ଡା ନା ଚାଲା ଠିକ୍ ଭାଇ, ପୁରା ଶୁଖିଲା ମାଟି ପଡ଼ିଗଲା ଏଥର। ଆଉ ସେଇତକ ହିଁ ପଟିଆ ମାଟି ଅଛି, ଆଉ ସେଇତକ ପଟିଆ ମାଟି ସେ ଥୋଇଦେବ, ଆଉ ବାସ୍ ଲୋଡ଼ ହେଇକି ଯିବ ଭାରି। ଆଉ ଗୋଟେ ଯୋଡ଼େ ଟ୍ରିପ୍ ହେବା ହିଁ ସେଇଠୁ ବାହାରିବ, ବାହାରିଲେ ପୁରା ଫ୍ରେଶ୍ ଖାଲି ପୁରା, ଆଉ ଶୁଖିଲା ମାଟି ହିଁ ଯିବ। ଫାଇନାଲି ପୁରା ଏତେ କମ୍ପ୍ଲିଟ୍ ହେଲାଣି। ଆଉ ଏମିତି ଖୋଳା ହେଉଛି, ଆଉ ଏମିତି ପୁରା ଖୋଳା ହେଉଛି। ଆଉ ମାତ୍ର ଏତିକି ସଙ୍ଗୁ ଯେଉଁ ଠିଆ ହେଇଛି ତା ଗାଡ଼ି ସେଇ ସଳଖରୁ ବା ସେଇ ଏଇଠି ଲାଗିବ। ବାସ୍ କାମ ପିଞ୍ଚିଂ। ଆଉ ଏଠି ସଙ୍ଗୁ ପୁରା ଲୋଡ଼ ନେଇକି ଯାଉଛି। ଚାଲ। ଆଉ ମୁଁ ଟିକେ ଯାଉଛି ଗାଧେଇକି ଆସିବି, ଆଉ ଗାଧେଇ ନଥିଲି, ଆଉ ଗାଧେଇକି ଆସିବି। ଆଉ ଜ୍ୟୋତି ଗାଡ଼ି ଚଲାଉଛି, ଜ୍ୟୋତି ଦେଖାଉଛି କେମିତି ଗାଡ଼ି ଚଲାଉଛି। ଆଉ ଜ୍ୟୋତିକି ଦେଇକି ଯାଉଛି, ମୁଁ କହିଲି ଟିକା ନେବୁ ଚଲାଉଥା, ମୁଁ ଟିକେ ଗାଧେଇକି ଖାଇଦେଇକି ଖାଲି ଆସେ। ଆସିଲେ ଆଜି ବି ସୋମବାର ନା, ଆଉ ଆଜି ପୁରା ଅରୁଆ, ଆଉ କେଉଁଠି ଖାଇ ହେବନି, ଘରେ ହିଁ କେବଳ ଖାଇ ହେବ। ସେଥିପାଇଁ ଘରକୁ ଟିକେ ଯିବି, ଆଉ ଘରେ ଖାଇକି ଗାଧେଇ ପାଧେଇକି ଡ୍ରେସ୍ ଟିକେ ଚେଞ୍ଜ କରିକି ବାସ୍ ଆସିବି। ଆଉ ଜ୍ୟୋତି ହେଇଠି ସେଠି। ବସ୍ ଜ୍ୟୋତି, ଚାଲ ଠିକ୍ ହେ। ଆଉ ପଟିଆ ମାଟି ଲାଗି ଯାଉଛି ବୋଲି ବାସ୍ ଛଡ଼ିଆ ବି ହେଉଛି। ଚାଲ। ପୁରା ପଟିଆ ମାଟି। ଆଉ ଏମିତି ପୁରା ପୋତା ହେଇଗଲାଣି ପୁରା ଏତେ, ଆଉ ସିଆଡ଼େ ବି ପୋତା ହେଇଗଲାଣି। ବାସ୍ ଏ ବିଲଟା ଆଉ ସେ ଆଗ ବିଲଟା ବାସ୍ ଏମିତି ଲମ୍ବାରେ ପୋତା ହେବ। ଆଉ ସଙ୍ଗୁ ଗାଡ଼ି ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ପୋତା ହେବ। ଚାଲ ଚାଲେ। ଆଉ ଜ୍ୟୋତି ବାବା ଗାଡ଼ି ଚଲାଉଛନ୍ତି। ଚାଲ। ଆଉ ବାଇକ୍ ବାସ୍ ସେଠି ଥୁଆ ହେଇଛି, ଆଉ ବାଇକ୍ ନେଇକି ଯିବା ହାରି। ଆଉ ତ ମାତ୍ର 40-50 ଟ୍ରିପ୍ ଖଣ୍ଡ ହେଇଗଲାଣି, ପାଖାପାଖି 100 ଟ୍ରିପ୍ ପ୍ଲସ୍ ହେଇଗଲାଣି, 100 ଟ୍ରିପ୍ ପ୍ଲସ୍ 120-30 ଟ୍ରିପ୍ ଖଣ୍ଡେ ହେଇଗଲାଣି। ଆଉ ମାତ୍ର 50-60 ଟ୍ରିପ୍ ଖଣ୍ଡେ ପଡ଼ିବ। ବାସ୍ ଆସିଲା ବେଳକୁ ପକେଇ ଦେଇଥିବେ ବୋଧେ। ଆଉ ଏତିକିରେ ଭିଡ଼ିଓଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।